ବର୍ତ୍ତମାନ ଚାଲିଛି ନିର୍ବାଚନ ଋତୁ। ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଛକା ପଞ୍ଝା ବଢ଼ିବାରେ ଲାଗିଛି। ପ୍ରାର୍ଥୀ ପ୍ରାର୍ଥୀ ମଧ୍ୟରେ ହେବାକୁ ଯାଉଛି ଘମାଘୋଟ ଲଢ଼େଇ। କିନ୍ତୁ ବିଜେଡି ନଗରପାଳ ପ୍ରାର୍ଥୀ ଶ୍ରୀମତୀ ଅନିମା ନାୟକ ତାଙ୍କର ମହାନତା ଦେଖିଛନ୍ତି। ହାଟ ରୋଡ 22 ନମ୍ବର ୱାର୍ଡ ନୂଆସାହିରେ ଚାଲିଥିବା ଅଷ୍ଟପ୍ରହରୀରେ ଜନସାଧାରଣମାନଙ୍କ ଅନୁରୋଧ ରକ୍ଷା କରି ନିଜ ସ୍ୱାମୀଙ୍କ ସହ ସାମିଲ ହୋଇ ଲୋକମାନଙ୍କ ଉତ୍ସାହକୁ ବଢ଼ାଇଥିଲେ ଏବଂ ନିଜେ ମଧ୍ୟ ସାମିଲ ହୋଇ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଜନସାଧାରଣମାନେ ନଗରପାଳ ପ୍ରାର୍ଥୀଙ୍କୁ ପୂଜାର୍ଚ୍ଚନା କରି ପାଛୋଟି ନେବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଥିଲେ।
ପରିଚୟଟା?
ମୁଁ ଶ୍ରୀମତୀ ଅନିମା ନାୟକ, ବର୍ତ୍ତମାନ ଢେଙ୍କାନାଳ ବିଜୁ ଜନତା ଦଳର ଢେଙ୍କାନାଳ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରାର୍ଥୀ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ହାଟ ରୋଡ଼କୁ 22 ନମ୍ବର ୱାର୍ଡ଼କୁ ଆସିଛନ୍ତି, ଆମର ଏଠି ଯେଉଁ ଚାଲିଛି ଅଷ୍ଟପ୍ରହରୀ, କ'ଣ କହିବେ ତାପରେ?
ଏଠି ଆଜି ମୁଁ ପ୍ରଥମ ଥର ପାଇଁ 22 ନମ୍ବର ୱାର୍ଡ଼ ହାଟ ରୋଡ଼କୁ ଆସିଛି, ଅଷ୍ଟପ୍ରହରୀ ପ୍ରୋଗ୍ରାମରେ ଯୋଗଦାନ କରିଛି। ମୋତେ ବହୁତ ଖୁସି ଲାଗୁଛି ଆଉ ଏଠି ଲୋକଙ୍କର ଯେଉଁ ଉତ୍ସାହ ଆନନ୍ଦ ଅଛି, ତାହା ଦେଖି ଅତ୍ୟନ୍ତ ଖୁସି ଲାଗୁଛି ଏବଂ ମାନଙ୍କ ପାଇଁ ଯଦି ନିର୍ବାଚିତ ହୋଇକି ଆସିବାର ମୋର 100% ଆଶା ଅଛି। ଆସିଲେ ମୁଁ ନିଶ୍ଚିନ୍ତ ମୋର ଯେଉଁ ଭାଇ ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ କିଛି ନିଶ୍ଚିନ୍ତ ସେବାରେ ଚାନ୍ସ ପାଇବି ବୋଲି ମୋର ମାନେ ଆଶା ଅଛି।
ଆଜି ବିଜେଡି ଦଳର ଯେ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛି ଆସିଛନ୍ତି ଆପଣଙ୍କ ୱାର୍ଡ଼କୁ, କ'ଣ କହିବେ?
ଆଜ୍ଞା। ମୁଁ ତ ନିହାତି ତାଙ୍କୁ ସ୍ୱାଗତ ଯୋଗ୍ୟ ଭାବୁଛି। ଆଉ ଆଜି ଆମ ସାହିର ଏତେ ବଡ଼ ଗୋଟେ ଖୁସିର, ଯେଉଁଠି ରାମ ନାମ କୃଷ୍ଣ ନାମ ନିଆ ହେଉଛି, ସେଭଳିଆ ସୌଭାଗ୍ୟ ଆଜି ମୁଁ ମୋ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଯେହେତୁ ପ୍ରାର୍ଥୀ ହେଇଛନ୍ତି ମୋ ବିଜୁ ଜନତା ଦଳର, ମୁଁ ଯେହେତୁ 20 ବର୍ଷର ବିଜୁ ପ୍ରେମୀ କି ନବୀନ ପଟ୍ଟନାୟକ ବଡ଼ ଫ୍ୟାନ୍, ତେଣୁକରି ମୁଁ ମୋ ଦଳୀୟ ଚେୟାରମ୍ୟାନ୍କୁ ନିହାତି ମୋ ୱାର୍ଡ଼କୁ ଆଗ ସ୍ୱାଗତ କରିବା ପାଇଁ ବହୁତ ଅପେକ୍ଷା ଥିଲି ଆଉ ମୋର ବହୁତ ଆକାଂକ୍ଷା ବି ଥିଲା। ଆଉ ଆଜି ମୋ ଦଳରେ ସେ ଯାହା ବି ପାଇକି ଯାଉଛନ୍ତି, ସେଇଟା ବିଜୁ ଜନତା ଦଳର ଆଉ ମୁଁ ନବୀନ ପଟ୍ଟନାୟକଙ୍କର ପ୍ରକୃତ ବିଜୟୀ। ଆଉ ଏଇ ୱାର୍ଡ଼, ଏଇ ମାଟି କେବେ ନବୀନ ପଟ୍ଟନାୟକଙ୍କର କି ତାଙ୍କର ସ୍ଲୋଗାନ ହେଉ, ତାଙ୍କର ସମସ୍ତ କ୍ଷେତ୍ର ହେଉ, ଏଇ ୱାର୍ଡ଼ ସବୁବେଳେ ନବୀନ ପଟ୍ଟନାୟକଙ୍କର ଗୁଣ। ଆଉ ଆମର ଯେଉଁ ବିଧାୟକ ମହୋଦୟ ଅଛନ୍ତି ସୁଧୀର କୁମାର ସାମଲ, ତାଙ୍କ ଦୟାରୁ ଆଜି ଆମେ ଯେଉଁ ୱାର୍ଡ଼ ପାଇଁ ଆଜି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କି ଆମେ କାଉନସିଲର କ୍ୟାଣ୍ଡିଡେଟ୍ ଯଦି ବି ହେଇଛୁ, ତାଙ୍କରି ଆଶୀର୍ବାଦରୁ ସେ ଆମକୁ ଆଜି ଏତିକି ଯୋଗ୍ୟ ମନେ କଲେ ବୋଲି ଆଜି ଆମକୁ ଏଇ ସ୍ତରରେ ଆଣିକି ଠିଆ କରିଛନ୍ତି। ମୁଁ ସେଥିପାଇଁ ବହୁତ ଚିରଋଣୀ। ଆଉ ମୋ ସାହିର ଏଇଟା ମୋ ଘର କହିବାକୁ ଗଲେ, ଏଇଟା ମୋ ସାହି ନୁହେଁ ତ, ଏଇଠି ମୋ ପିଲାଦିନଠୁ ଧରି ମୁଁ ଚଳି ଆସିଛି, ପ୍ରତ୍ୟେକ ଘରେ ମୁଁ ପରିଚିତ। ତେଣୁକରି ମୁଁ ଆଜି ବହୁତ ଗର୍ବିତ ଅନୁଭବ କରୁଛି। ଆଜି ପ୍ରଥମ ଥର ଆମ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ଆମ ବିଜୁ ଜନତା ଦଳ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମୋ ସାହିରେ ଆସିକିରି ଲୋକମାନଙ୍କ ସାଙ୍ଗେ ଦେଖା କଲେ ଏବଂ ଏଇ ପ୍ରୋଗ୍ରାମରେ ଆଜି ଆମ ସାଙ୍ଗରେ ଭାଗ ନେଲେ, ସେଥିପାଇଁ ମୁଁ ବହୁତ ସଦୟରୁ ପ୍ରଣାମ ଜଣାଉଛି। ଆଉ ସେ ତ ଏମିତି ବି ମୋର, ମୁଁ ତାଙ୍କୁ ଜଣେ ବଡ଼ ଭାଉଜ ହିସାବରେ ମାନେ ତାଙ୍କୁ ଅଲଗା, ମୋ ତାଙ୍କ ପାଇଁ ମୋର ଅଲଗା ସ୍ନେହ ଅଛି। ଫିର୍ ବି ବିଜୁ ଜନତା ଦଳ ପାଇଁ ମୁଁ ତାଙ୍କୁ ଯୋଗ୍ୟତା ଆଉ ନିଷ୍ଠାର ସହକାରେ, ସମ୍ମାନର ସହକାରେ ଗ୍ରହଣ କରିବି। ଆଉ
ଆପଣଙ୍କ ୱାର୍ଡ଼କୁ ଆଜି ଯେ ଚେୟାରମ୍ୟାନ୍ ପ୍ରାର୍ଥୀ ଆସିଛନ୍ତି, କ'ଣ କହିବେ?
ମୁଁ କହିବି, ବିଜୁ ଜନତା ଦଳ ଯେଉଁ ସିଦ୍ଧାନ୍ତ ନେଇଛି, ଯେଉଁ ନିଷ୍ପତ୍ତି ଆଜି ନେଇଛନ୍ତି ଯେ ଆମର ମ୍ୟାଡ଼ାମକୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ଚୁଜ୍ କରିଛନ୍ତି, କହିବି ସେ 100ରୁ 100 ଠିକ୍ ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ସମାଜ ସେବାରେ ସେ ବହୁ ପୂର୍ବରୁ ନିଜକୁ ନିୟୋଜିତ କରିଛନ୍ତି। ଆଉ ସିଏ ଯଦି ଆମେ ତାଙ୍କୁ କଥା ଦେଉଛୁ, ବହୁଳ ସଂଖ୍ୟାରେ ଏ ଯେଉଁ ବିଜେଡ଼ିର ଶଙ୍ଖ ଚିହ୍ନରେ ମୋହର ମାରି ଆମେ ସମସ୍ତେ ତାଙ୍କୁ ଜୟଯୁକ୍ତ କରାଇବୁ। ଆଉ ଆମର ଟିନା, ଯିଏକି ଉର୍ବଶୀ ମହାପାତ୍ର, ଆଜି ଆମ 22 ନମ୍ବରରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ଆମର କାଉନସିଲର ଭାବରେ ସେ ଏ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ମୁଁ ମୋ ସାଇ ଭାଇମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆଜି ଭଳି ପବିତ୍ର ଦିନରେ ଅଷ୍ଟପ୍ରହରୀ ଚାଲିଛି, ନାମଯଜ୍ଞ ଚାଲିଛି, ଏହି ଅବସରରେ ସେ ସମ୍ପୂର୍ଣ୍ଣ ଭାବରେ ଯେମିତି 100ରୁ 100 ଭୋଟ ଦେଇ ଜିତେଇବେ, ମୁଁ ଆଜି ମୋ ସାଇ ଭାଇମାନଙ୍କୁ ବି ନିବେଦନ କରୁଛି। ଆଉ ଆଜି ଯାହାଙ୍କୁ ଆମେ ଚେୟାରମ୍ୟାନ୍ ଭାବରେ ଯେଉଁ ନିର୍ବାଚିତ ହେବାକୁ ଯାଉଛନ୍ତି, ସେ ରଣାଙ୍ଗନରେ ଠିଆ ହେଇଛନ୍ତି। ପାର୍ଟି ଠିକ୍ ଲୋକକୁ ଆଜି ସେ ଚୁଜ୍ କରିଛନ୍ତି, ଏଥିପାଇଁ ଆମେ ବହୁତ ଖୁସି। ଆଗାମୀ ଦିନରେ ଯେତେ ପରିଶ୍ରମ ପଡ଼ୁ, ଆମେ ସମସ୍ତେ ଏକତ୍ରିତ ହୋଇ ଏଇ ବିଜୁ ଜନତା ଦଳ ପାଇଁ ଆମର ନମ୍ବର 1 ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନମ୍ବର 1। ସେ ଆଜି ନମ୍ବର 1 ବ୍ୟକ୍ତି ବିଶେଷକୁ ମନୋନୀତ କରିଛନ୍ତି, ଚୁଜ୍ କରିଛନ୍ତି। ସେ ନମ୍ବର 1 ଭାବରେ ଆଗାମୀ ଦିନରେ ଏ ରଣାଙ୍ଗନରେ ଜିତି ସେ ଦେଖେଇଦେବେ, ଏ ସମାଜ ପାଇଁ କିଛି କରିବେ। ଏଇଆ ଆମର ଆଶା ବିଶ୍ୱାସ ରଖି ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ସେ ଇଏ ଜୟଯୁକ୍ତ ହେଇ ସେ ଆମ ପାଇଁ ସେବା କରନ୍ତୁ।
Bureau report, Chetana express.